84 ଘଣ୍ଟା ପରେ ଉଦ୍ଧାର ହେଲା 12 ବର୍ଷର ବାଳକ ଅମୃତ। କିଏ କ'ଣ ପାଇଁ ଅପହରଣ କରିଥିଲା ସ୍ପଷ୍ଟ କରିନି ନୟାଗଡ଼ ପୋଲିସ। ତିନି ଜଣଙ୍କୁ ଅଟକ ରଖି ପୋଲିସର ପଚରାଉଚରା। ଲକ୍ଷାଧିକ ଟଙ୍କା ଖର୍ଚ୍ଚ ସାଙ୍ଗକୁ ହାଡ଼ଭଙ୍ଗା ପରିଶ୍ରମ କରିଥିଲା ଚାଷୀ। ବନ୍ଧାକୋବି ବିକ୍ରି ହେଲାନି କି ଚାଷୀର ମୂଳ ଖର୍ଚ୍ଚ ବି ଉଠିଲାନି। ବରଗଡ଼ ଗଞ୍ଝିଆ ଟିକରା ଗାଁରେ କ୍ଷେତରେ ଟ୍ରାକ୍ଟର ମଡ଼େଇଦେଲା ଚାଷୀ। କେବେ ହେବ ଶୀତଳ ଭଣ୍ଡାର? ହକି ବିଶ୍ୱକପ୍କୁ ରହିଲା ଆଉ ମାତ୍ର 23 ଦିନ। ଜାନୁଆରୀ 13ରୁ କମ୍ପିବ ରାଉରକେଲା ଏବଂ ରାଜଧାନୀ। ସେପଟେ ଷ୍ଟିଲ୍ ସିଟି ଗସ୍ତ କରି ହକି ଷ୍ଟାଡିୟମ, ବିମାନ ବନ୍ଦର ସମ୍ପ୍ରସାରଣ କାମ ଦେଖିଲେ 5T ସଚିବ ଭି.କେ. ପାଣ୍ଡିଆନ। ପୁରୀ ତାଳବଡ଼ିଆ ସ୍ପୋର୍ଟସ କମ୍ପ୍ଲେକ୍ସରେ ଡଗ୍ ଶୋ ଅନୁଷ୍ଠିତ। 22 ପ୍ରଜାତିର 240ରୁ ଅଧିକ କୁକୁର ଭାଗ ନେଇ ଦେଖାଇଲେ ବିଭିନ୍ନ କଳାକୌଶଳ। କ୍ୟାନେଲ କ୍ଲବ ଏବଂ ଜିଲ୍ଲା ପ୍ରଶାସନ ସହଯୋଗରେ ଆୟୋଜିତ।